ସର୍ବ ମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବନ୍ଦେ ମୁକୁନ୍ଦ ପଦ ପଙ୍କଜ ପରମ ପାବନ। ବନ୍ଦେ ମୋହନ ମୁରଲୀ ରାଜ ଜଗତ ଜୀବନ। ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିୟ ଦଳନ। ବନ୍ଦେ ରସ ଶେଖର ବିଭୋର ରାଧିକା ମୋହନ। ସ୍ୱର୍ଗେ ବନ୍ଦା ଶଚୀପତି, ପାତାଳେ ନାଗ ଦେବତା। ମତେ ଦେବ ସଭା ନମସ୍କୃତ। ଜୟ ମା କାଳିକା। ନୂର ମୁଣ୍ଡ ମାଳିକା, ନୂର ମୁଣ୍ଡ ମାଳିକା, ଶିବାଣୀ ଉମା ସଫରି।
ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ପବିତ୍ର ପ୍ରଥମାଷ୍ଟମୀ ଦିନ। ଆଜି ଦିନର ମାହାତ୍ମ୍ୟ ଅତି ଉଚ୍ଚ କୋଟିର।
ଭାଗ ବାଉଲା।
ସଦା ସର୍ବଦା ଆମ୍ଭେମାନେ ଏ ସଂସାର ମାୟାରେ ପଡ଼ି ଜ୍ୟେଷ୍ଠ ବା ବରିଷ୍ଠଙ୍କର ଯେଉଁ ହୃଦୟରୁ ସମ୍ମାନ ଦେଇ ନ ପାରନ୍ତି, ସେଇଥିପାଇଁ ବୋଲି ଆଜି ଦିନଟି ହେଉଛି ଅତି ମୂଲ୍ୟବାନ।
ଭାଗରାଇ।
ସେଇଥିପାଇଁ ଆଜି ଗୋଟିଏ ଦିନରେ ମହାପ୍ରଭୁ ନିଜ ବଡ ଭାଇଙ୍କର ଜ୍ୟେଷ୍ଠପଣ ବା ବରିଷ୍ଠପଣକୁ ସମ୍ମାନ ଦେଇଛନ୍ତି। ଆଜି ଦିନରେ ଆଦି ପୂଜା ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର। ତେଣୁକରି ସେଇ ବିଷୟରେ ପଦଟି କହିବାକୁ ପଡିବ। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଜ୍ୟେଷ୍ଠ ଭ୍ରାତାକୁ, ଜ୍ୟେଷ୍ଠ ଭଗ୍ନୀକୁ, ସମ୍ମାନ ନିମନ୍ତେ ଜାଣ, ସମ୍ମାନ ନିମନ୍ତେ ଜାଣ ଆଣିଛନ୍ତି ବରିଷ୍ଠ ଗୁଣଗାନ କହିଲେ, କହିଲେ ନ ସରେ। ଜ୍ୟେଷ୍ଠ ପୁତ୍ର ପ୍ରାଣ ତୁମେ, ଜ୍ୟେଷ୍ଠ ପୁତ୍ରୀ ଜାଣ ସଂସାର ଭାର ବହିଲେ। ସମୟ ସ୍ୱଳ୍ପ, ଆଉ ଯିବା ନାହିଁ। ଆମର ହରିବଂଶ ପ୍ରମାଣ କରେ, ଯେତେବେଳେ ଗୋପପୁରର ଗୋପାଙ୍ଗନା ମାନେ ପ୍ରଭାତରୁ ନୃତ୍ୟ କରନ୍ତି, ପ୍ରଥମେ ସ୍ନାନ କରିବା ପାଇଁ ଯାଆନ୍ତି। ତେଣୁକରି ପ୍ରଥମରେ ସ୍ନାନ, ଦ୍ୱିତୀୟରେ ପୁଷ୍ପତୋଳା, ତୃତୀୟରେ ଦିଅଙ୍କ ଦର୍ଶନ, ଚତୁର୍ଥରେ ଦଧି ମନ୍ଥନ, ପଞ୍ଚମରେ ବେଶବାସ, ତାପରେ ଯାଇ ମଥୁରା ହାଟ। ଘରେ ଘରେ, ଗାଁ ଗାଁରେ ସବୁଠି ଭାଗବତ ଟୁଙ୍ଗି ଅଛି ଗୋ ବଉଳେ, ଠକା ପାଠ ନୁହଁ। ଏଣୁକରି ଶୁଣ ଶୁଣ ସୁଜ୍ଞ ଧୀରେ ସୁଜନ ଧୀରେ ପ୍ରଭାତ ଉଠିଲା ଗୋପୀ, ପ୍ରଭାତ ଉଠିଲା ଗୋପୀ, କରିଲେ ସ୍ନାନ। ପୁଷ୍ପ ଉଦ୍ୟାନରେ ପଶି ତୋଳିଲେ, ସଖିଏ ତୋଳିଲେ ସେ ଫୁଲ। ଶିବ ଦର୍ଶନ କରିଲେ, ଶିବ ଦର୍ଶନ କରିଲେ ଗୋପୀଏ ଷୋଳ।
ହଗରାୟା।
ଦିଅଙ୍କ ଦର୍ଶନ ସରିଗଲା। ସମୟ ସ୍ୱଳ୍ପ।
ହଁ ବାଉଲା।
ତାପରେ କଣ କରି ଜାଣିଛ?
କଣ?
ଗୃହକୁ ଆସନ୍ତି ଫେରି ସର୍ବାଗ ଗୋପୀଏ ସର୍ବାଗ ଗଣ। ଦଧିକୁ ମନ୍ଥନ କଲେ, ଦଧିକୁ ମନ୍ଥନ କଲେ ଲହୁଣୀ କାଢ଼ିଲା। ଦଧି ମନ୍ଥନ ସରିଗଲା ଗୋ ସଖୀ।
ହାଲୋ ବାଉଲା।
କଥା ପଦ ପଦ କି ଅମୃତ, ଅଧିକ ଗାଇ କିଛି ମୂଲ୍ୟ ନାହିଁ। ଏ ସହି ଦଧି ମନ୍ଥନ ସିନା ସାରିଦେଲ, ବେଶବାସ ହେଇ ପୁଣି ତ ମଥୁରା ହାଟକୁ ଯିବା।
ହଁ। ଏ ମା, ହେତକ ତ ମୋର ମନେ ନାହିଁ।
ଆଉ ଦଧି ମନ୍ଥା ସାରି ଗୋପୀ ଆନନ୍ଦେ ବ୍ୟସ୍ତ ହୋଇଲେ ସୁମୁଖୀ ସୁଜନେ। ଗଳେ ହାର ମଥା ପରେ ସିଦ୍ଧି ସୁଜନେ। ଆଉ କେପାରେ ମଥାରେ ଖସା କେବା ପାଦରେ ପାଉଁଜି କଥା ସୁଜନେ।
ହୋଇଣ ଆନନ୍ଦେ ବାହାର ଗୋପିକାଗଣ ସୁଜନେ। ଗୀତେ ଭାସନ୍ତି ଅଭୟହୀନ ସୁଜନେ। ଏ ସହି,
ହଁ ଗଡ଼ାଇ।
ଏ ଲଳିତା,
ହାଲୋ ବାଉଳା।
ଚମ୍ପକଲତା,
ହଁ ଗୋ ବାଉଳା।
ସମସ୍ତେ ଆସିଲ?
ହଁ।
ଏ ସହି, ତୁଙ୍ଗ ବିଦ୍ୟା,
ହଁ ଗୋ ବାଉଳା। ହଁ ଗୋ ବାଉଳା।
ଆଉ ବିଳମ୍ବ କରନି ଗୋ।
ନାଇଁ ଗୋ ବାଉଳେ।
ନିଜ ନିଜର ଦଧି ପସରା ଧର, ମଥୁରା ହାଟକୁ ବାହାରି ଯିବା।
ହଁ। ଚାଲ ଗୋ ବାଉଳେ।
ମୁଣ୍ଡରେ ଆଟିକା ଘେନିଣ ନାୟିକା ଆଉ ହୋଇ ମଥୁରା ହାଟକୁ ବାହାର ହୋଇ ଗୋପୀ ସକଳ। ଏ ବଉଳ, ମଥୁରା ହାଟର ବେଳ ପୁରା ଗଡ଼ିଗଲାଣି।
ହଲୋ।
ଆଉ କାହିଁକି ବିଳମ୍ବ କରୁଛ?
ନାଇଁ ନାଇଁ, ସହଜ।
ସଳ ସଳ ଭାବରେ ମଥୁରା ହାଟକୁ ଯିବା।
ଚାଲ।
ମୁଣ୍ଡରେ ଆଟିକା ଘେନି ନାୟିକା ହୋଇ ମଥୁରା ହାଟକୁ ବାହାର ହୋଇଲେ ଗୋପୀ ସକଳ, ଗୋପୀ ସକଳ। ଆଗେ ଆଗେ ଚାଲୁଛନ୍ତି ଲଳିତା, ପଛେ ଚାଲନ୍ତି ଗୋ ଚମ୍ପକଲତା। ଆଗେ ଆଗେ ଚାଲୁଛନ୍ତି ଲଳିତା, ପଛେ ଚାଲନ୍ତି ଗୋ ଚମ୍ପକଲତା। ସଖୀ ଶ୍ରୀମତୀ, ଏ ସହି, ମୁଁ କଣ ସୁନ୍ଦର ନୁହେଁ?
ହଁ।
ସଖୀ ଶ୍ରୀମତୀ, ଆଜି କି ସୁନ୍ଦର ଏ ବଉଳେ, ଦେରି ନ କର। ଅପାରନା ସର୍ବେ ହେଲେ ବାହାର, ଆଟିକାକୁ ଧରି ନିଜ ନିଜର ଫିରି ଫିରି ଚାଲି ଗୋପ ଦାଣ୍ଡର। ଯମୁନା କୂଳରେ ହେଲେ ହାଜର। ଆଉ ଦେଖିଦେବା ମାତ୍ରେ ନିଜ ନେତ୍ରର। ଏ ସହି, କିଛି ଦେଖିପାରୁଛ?
ହଲୋ ବଉଳ।
ଏ ଯମୁନା ନଦୀଟା ଆଜି କେମିତି ଉର୍ଦ୍ଧ୍ୱ ମାତ୍ରାରେ ବହୁଛି ଉଜାଣି ହୋଇ। ଏ ବଉଳେ, କି ବୁଦ୍ଧି କରିବା, ମତେ ଭାରି ଭୟ ଲାଗୁଛି।
ହଲୋ। ମତେ ଭାରି ଭୟ ଲାଗୁଛି ଲୋ ବଉଳା।
କହୁଛ?
ହଁ।
ଏ ସହି, ଆଉ ଦେଖିଲେ ଯମୁନା ବଢୁଛି ପ୍ରଖର,
ହଲୋ। ଆଉ ଦେଖିଲେ ଯମୁନା ଉଜାଣି ବଢୁଛି।
ସ୍ରୋତ ଅତି ଭୟଙ୍କର ବଉଳେଲ ବଉଳେଲ। କେଉଁପରି ହେବା ପାର ନିତଳିଲ ନିତଳିଲ।
ଏ ନଦୀ ଭଳି ଦେଖି ମତେ ଭାରି ଛାନିଆ ଲାଗୁଥିଲା ବଉଳ। ଯଦି ସେ ନନ୍ଦପୁଅ କଳିଆ କାହ୍ନୁ ହଟିଆ କପଟିଆ ଜାଣିଯିବ, ଆମେ ନଦୀ ପାର ହୋଇ ଏ ପୁରରେ ଅଛନ୍ତି, ଆମକୁ ଅନେକ ହଇରାଣ କରିବାକୁ ଚାହିଁ। ମଥୁରା ହାଟକୁ ଦଧି ବିକି ନେବା ପାଇଁ ହେଉ ଅବା ଯମୁନା କୂଳକୁ ନୀର ଆଣିବା ପାଇଁ ହେଉ, ଆଉ କଣ ବାଟରେ ଘାଟରେ ରଖେଇ ଦଉଛି? ଏ ସହି କଣ କରିଛି ସେ ଜାଣିଛ?
କଣ କଲା ସେ?
ଏ ବଉଳ
ହ୍ୟାଲୋ।
ନାଟର ମତେ ସତ କହୁଛି ତ ମିତଣୀ, ମାରିଦେଲା ରେ ସଖୀ ସାରି ଦେଲା। ଏ ସହି ମାନ ମହତ ମୋର ସବୁ ନେଲା ସଖୀ ସାରି ଦେଲା। ନାଟର ସିଆ ମତେ ମାରିଦେଲା ରେ ସଖୀ ସାରି ଦେଲା। ମାନ ମହତ ମୋର ସବୁ ନେଲା ରେ ସଖୀ ସାରି ଦେଲା। ତାର ବୟସୀ ସନ କିଣି ନିଏ ମନ, ତାର ବୟସୀ ସନ କିଣି ନିଏ ମନ। କି କଲା କି କଲା ସଖୀ କି କଲା। ମାରିଦେଲା ଲୋ ସଖୀ ମାରିଦେଲା, ନାଟର ସିଆ ମତେ କାଠରେ କଳସୀ ଧରି ଯମୁନାକୁ ଯାଇଥିଲି ସଖୀ ଲୋ ପାଣି ଆଣିବାକୁ। କାଠରେ କଳସୀ ଧରି ଯମୁନାକୁ ଯାଇଥିଲି ସଖୀ ଲୋ ପାଣି ଆଣିବାକୁ। ରସିକିଆ ଟୋକା ମାରିଦେଲା ଟେକା, ରସିକିଆ ଟୋକା ମାରିଦେଲା ଟେକା। କି କଲା କି କଲା ସଖୀ କି କଲା। ମାରିଦେଲା ଲୋ ସଖୀ ମାରିଦେଲା, ମାରିଦେଲା ଲୋ ସଖୀ ମାରିଦେଲା। ନାଟର ସିଆ ମତେ ମାରିଦେଲା ସଖୀ ସାରି ଦେଲା।
ବର୍ତ୍ତମାନ ସିଧା ସିଧା ସମସ୍ତେ ଯାକ ନାବିକକୁ ଡାକନ୍ତୁ ଗୋଟେ ପଦରେ। ଆପଣଙ୍କର
ଆଜ୍ଞା,
ଗୋଟେ ପଦରେ ଡାକିବେ ନାବିକକୁ।
ଗୋଟିଏ ପଦରେ କିଛି କମ ନାହିଁ, କିଛି ନାହିଁ।
ହଁ। ନା ନା, ଆପଣଙ୍କର ସମୟ ହେଇଗଲା, 25 ମିନିଟ ହେଇଗଲା।
ହେ ଆଣ ଆଣରେ ନାବିକ ମହୋଦୟ ଅଛନ୍ତି, ତାଙ୍କ ଆଜ୍ଞାକୁ ଅବମାନନା କଲେ କେବେ ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ତମ କଳାକାର ହେଇପାରିବାନି।
ହଁ, ନାଇଁ ଲୋ ବଉଳ,
ଯାହା ସାର୍ କହୁଛନ୍ତି ତାକୁ ଗ୍ରହଣ କରିବା, ସିଏ ହଉଛି ଆମ ପାଇଁ ବରଦାନ।
ନିଶ୍ଚିତ।
ଅଧିକ କାଇଁ କଣ ମୂଲ୍ୟ ସମସ୍ତେ ବୁଝିଯିବେ।
ହଁ।
ହେ